ନମସ୍କାର, କୁକ୍ ୱିଥ୍ ଅଲିଭା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ପାଚିଲା ପପେୟାର ହାଲୁଆ ବନାଇବା। ପାଚିଲା ପପେୟାର ହାଲୁଆ ବହୁତ ସୁଆଦିଆ, ସ୍ୱାସ୍ଥ୍ୟ ପାଇଁ ବହୁତ ଉପଯୋଗୀ। ଏବେ ଚାଲନ୍ତୁ ହାଲୁଆ ପ୍ରସ୍ତୁତ କରିବା। ହାଲୁଆ ପାଇଁ ସାମଗ୍ରୀ ହେଉଛି ଗୋଟେ ପାଚିଲା ପପେୟା, ଚିନି ଅଧା କପ୍, 1 କପ୍ କ୍ଷୀର, ଅଧା କପ୍ ଅରୁଆ ଚାଉଳ ଗୁଣ୍ଡ, ଘିଅ ଆଉ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ। ପ୍ରଥମେ ପପେୟାଟିକୁ କାଟି ନେଇ ତାହାର ମଞ୍ଜି ବାହାର କରି ପରିଷ୍କାର କରିନେବା। ବର୍ତ୍ତମାନ ପପେୟାଟିକୁ ଏମିତି କୋରି ନେବା। ଆପଣ ଚାହିଁଲେ ମଧ୍ୟ ପପେୟାକୁ ନ କରି ଛୋଟ ଛୋଟ ଖଣ୍ଡ କରି କାଟି ହାଲୁଆ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ପପେୟାଟି ସମ୍ପୂର୍ଣ୍ଣ ଭାବେ କୋରି ହୋଇ ସାରିଲାଣି। କୋରି ସାରିଲା ପରେ ପପେୟାଟିକୁ ଏମିତି ମ୍ୟାସ୍ କରିନେବା, ଯାହାଦ୍ୱାରା କି ହାଲୁଆ ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯିବ। ଏବେ ଚାଲନ୍ତୁ ହାଲୁଆ ପାଇଁ ରଖିଥିବା ସମସ୍ତ ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ ଟୁକୁଡ଼ା କରି କାଟି ନେବା। ଏବେ ଆଞ୍ଚରେ ଥିବା ଗରମ ପ୍ୟାନରେ 1 ଚାମଚ ଘିଅ ନେବା। ଏବେ କଟା ହୋଇଥିବା ଡ୍ରାଏ ଫ୍ରୁଟ୍ସକୁ ଘିଅରେ ହାଲୁକା ଭାବେ ଭାଜି ନେବା। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଭଲ ଭାବେ ଭାଜି ହୋଇସାରିଲାଣି। ଏହାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ପ୍ୟାନ୍ରେ 1 ଚାମଚ ଘିଅ ଦେଇ ସେଥିରେ କୋରା ହୋଇଥିବା ପପିଆକୁ ଭାଜିବା ଲାଗି ଦେଇଦେବା। ପପେୟାରୁ ବାହାରୁଥିବା ପାଣି ଶୁଖିବା ଯାଏ ଆମେ ଏହାକୁ ଭାଜି ନେବା।
ଏଥିରେ ଗୁଣ୍ଡ କରି ରଖିଥିବା ଅଧା କପ୍ ଅରୁଆ ଚାଉଳକୁ ଦେଇଦେବା। ଏବେ ଏହାକୁ ଭଲ ଭାବେ ଗୋଳେଇ ନେବା। ଅରୁଆ ଚାଉଳ ଗୁଣ୍ଡ ଭଲ ଭାବେ ଗୋଳେଇ ହୋଇସାରିଛି। ସେଥିରେ ଅଧ କପ୍ ଚିନି ଦେଇ ଗୋଳେଇ ଦେବା। ହାଲୁଆର ସ୍ୱାଦ ବଢ଼ାଇବା ଲାଗି 1 କପ୍ କ୍ଷୀର ଦେଇ ଗୋଳାଇ ନେବା। ମିଶ୍ରଣଟି ଏବେ ଗାଢ଼ା ହୋଇ ଆସିଲାଣି। ଏବେ ଏଥିରେ ଗୁଜୁରାତି ଗୁଣ୍ଡକୁ ପକାଇଦେବା। ଏବେ ଆମର ହାଲୁଆଟି ପ୍ରସ୍ତୁତ ହୋଇସାରିଲାଣି। ଏଥିରେ କାଟିକି ରଖିଥିବା ଛୋଟ ଛୋଟ ଡ୍ରାଏ ଫ୍ରୁଟ୍ସକୁ ପକାଇଦେବା। ହାଲୁଆଟି ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲାଣି। ଏବେ ଏହାକୁ ସର୍ଭ କରିବା ପାଇଁ ଏକ ପାତ୍ରରେ ବାହାର କରିନେବା। ଦେଖନ୍ତୁ, ହାଲୁଆକୁ ଗାର୍ନିସିଂ କରିବା ଲାଗି ରଖିଥିବା ଡ୍ରାଏ ଫ୍ରୁଟ୍ସ ଖଣ୍ଡକୁ ମୁଁ ଏମିତି ଦେଇ ସଜେଇ ନେଉଛି, ଯାହାକି ହାଲୁଆ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଯଦି ପାଚିଲା ପପେୟାର ହାଲୁଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ।